ନମସ୍କାର, ମୁଁ ଆଦିତ୍ୟ ଦାସ। ଦୁର୍ନୀତିମୁକ୍ତ ଭାରତ ଗଠନ ପାଇଁ ଚାହୁଁଥିବା ହେ ମୋର ଦେଶର ସଚେତନ ନାଗରିକ, ଆପଣ ଯେଉଁମାନେ ବି ଦୁର୍ନୀତିମୁକ୍ତ ଭାରତ ଗଠନ କଥା ଭାବୁଛନ୍ତି, ନିଜକୁ ନିଜେ ଆଉ ଥରେ ପ୍ରଶ୍ନ ପଚାରନ୍ତୁ। ଆପଣ ଏ କଥା ହୃଦୟରୁ ଚାହୁଁଛନ୍ତି କି ନା ଦିମାଗରୁ ଚାହୁଁଛନ୍ତି? ଯଦି ଆପଣ ଦିମାଗରୁ ଚାହୁଁଛନ୍ତି, ପବ୍ଲିସିଟି ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହିବି ଆହୁରି ଅନେକ ବାଟ ଅଛି, ଆପଣ ସେଇ ରାସ୍ତାରେ ଯାଇକି ନିଜର ପବ୍ଲିସିଟି କରିପାରିବେ। କିନ୍ତୁ ଯଦି ପ୍ରକୃତରେ ହୃଦୟରୁ ଚାହୁଁଛନ୍ତି, ତାହେଲେ ପ୍ରସ୍ତୁତ ରୁହନ୍ତୁ। ଦୁର୍ନୀତିମୁକ୍ତ ଭାରତ ଗଠନ ସ୍ୱପ୍ନ ଯେଉଁମାନେ ଦେଖୁଛନ୍ତି, ସେମାନେ ପ୍ରସ୍ତୁତ ରୁହନ୍ତୁ। ଆପଣ କେତେବେଳେ ଗାଡ଼ିରେ ଯାଉଥିବେ, ଆକ୍ସିଡେଣ୍ଟ ହେବେ ହିଁ ମରି ବି ପାରନ୍ତି। ଆପଣ ଘରେ ଥିବେ, ଆପଣଙ୍କୁ ଆକ୍ରମଣ କରି ମାରି ଦିଆଯାଇ ବି ପାରେ। ଆପଣ ଯେତେବେଳେ ଘରୁ ବାହାରୁଛନ୍ତି, ଆଉ ଘରକୁ ଫେରିବାର କଥା ଭାବନ୍ତୁନି। ତାହେଲେ ଯାଇକି ଆପଣ ଦୁର୍ନୀତିମୁକ୍ତ ଭାରତର ସ୍ୱପ୍ନ ଦେଖନ୍ତୁ। ଆଉ ଗୋଟେ କଥା କହିବି, ଜଣେ ସଚ୍ଚୋଟ ଭାରତୀୟ ନାଗରିକ ହିସାବରେ ବିଚାର କରନ୍ତୁ। କୌଣସି ଦଳର ଦଳୀୟ ନାଗରିକ କିମ୍ବା ଦଳର ନେତା କର୍ମଚାରୀ ଭାବରେ ନୁହେଁ, ଜଣେ ସଚ୍ଚୋଟ ଭାରତୀୟ ଭାବରେ ପ୍ରଶ୍ନ ପଚାରନ୍ତୁ। ଆପଣ ଯଦି ପ୍ରଶ୍ନ ଠିକ୍ ପଚାରିବେ, ତାହେଲେ ତାର ଉତ୍ତର ମିଳିବ। ଆଉ ଯଦି ଉତ୍ତର ମିଳିବ, ତାହେଲେ ଯାଇକି ଦୁର୍ନୀତିମୁକ୍ତ ଭାରତ ଗଠନ ପାଇଁ ଆମେ ଲଢ଼େଇ କରିପାରିବା। ଆପଣ ପ୍ରଥମେ ଗାଁରୁ ଆରମ୍ଭ କରନ୍ତୁ। ଆପଣ ଗାଁରେ ପ୍ରଶ୍ନ ପଚାରନ୍ତୁ, ଯାଇକି ଦେଖନ୍ତୁ ଆପଣଙ୍କ ଗାଁରେ କେତେ ଗରିବ ଲୋକଙ୍କୁ BPL card ମିଳିଛି, APL card ଅଛି, କେଉଁମାନଙ୍କର BPL card ଅଛି, କେଉଁମାନଙ୍କର APL card ଅଛି, କେତେ ଲୋକଙ୍କୁ ରାସନ କାର୍ଡ଼ ମିଳିଛି। ଆଉ ପକ୍କା ଘର ଥାଇକି ବି, ଫୋର୍ ହ୍ୱିଲର ଗାଡ଼ି ଥାଇକି ବି କେଉଁମାନଙ୍କର BPL card, APL card ଅଛି, ଆପଣ ଏହାର ଡାଟା କଲେକ୍ଟ କରନ୍ତୁ। ଯେଉଁ ପକ୍କା ଘର ଯୋଜନା ବ୍ୟବସ୍ଥା କରାଯାଇଛି, ଆପଣ ଯାଇକି ଡାଟା କଲେକ୍ଟ କରନ୍ତୁ, ଆପଣଙ୍କ ଗାଁରେ କେତେ ଲୋକଙ୍କୁ ପକ୍କା ଘର ଯୋଜନା ମିଳିଛି, କେତେ ଗରିବ ଲୋକ ପାଇପାରିଛନ୍ତି। ବିପ୍ଳବ ଆପଣଙ୍କର ଗାଁରୁ ହିଁ ଆରମ୍ଭ ହେବ। ଆପଣ ଯାଇକି ପଚାରନ୍ତୁ, ଯେଉଁ ସ୍ୱଚ୍ଛ ଭାରତରେ ଯେଉଁ ଟଏଲେଟ୍ ଘରେ ଘରେ ମିଳିବା କଥା, ଶୌଚାଳୟ କେତେ ଲୋକଙ୍କୁ ମିଳିପାରିଛି, ଆଉ ଯଦି ମିଳିପାରିଛି ତାର ବଜେଟ୍ କେତେ ଅଛି, ଆଉ ସେତିକି ବଜେଟ୍ରେ କେଉଁ ଧରଣର ଟଏଲେଟ୍ ହେଇପାରିବା କଥା, ଆପଣ ପ୍ରଶ୍ନ ପଚାରନ୍ତୁ। ଆପଣ ପ୍ରଶ୍ନ ପଚାରନ୍ତୁ, ଆପଣଙ୍କ ଗାଁରେ ଆଜି ହେଉ କିମ୍ବା ୟା ପୂର୍ବରୁ ହେଉ, କେତେ ଜଣ ଯବାନ ଆପଣଙ୍କ ଗାଁରୁ ଦେଶ ପାଇଁ ଲଢ଼େଇ କରୁଛନ୍ତି ଆଉ ଲଢ଼େଇ କରୁ କରୁ ଶହୀଦ ହୋଇଯାଇଛନ୍ତି, ଆଉ ସେମାନଙ୍କୁ ସରକାର ସେମାନଙ୍କ ପରିବାର ପାଇଁ ଆଜି ପର୍ଯ୍ୟନ୍ତ କ'ଣ କରିଛି, ଆପଣ ପ୍ରଶ୍ନ ପଚାରନ୍ତୁ। ଏମିତି ପ୍ରଶ୍ନ ଯଦି ପଚାରିବେ, ଆପଣ ସବୁ ଦୁର୍ନୀତିର ଖବର ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ପ୍ରଶ୍ନ ପଚାରନ୍ତୁ, ଆଜି ପର୍ଯ୍ୟନ୍ତ ଆପଣଙ୍କ ଗାଁରୁ କେତେ ଜଣ ରୋଗୀ ଚିକିତ୍ସା ନ ପାଇକି ମରିଯାଇଛନ୍ତି, ଆପଣ ପ୍ରଶ୍ନ ପଚାରନ୍ତୁ। ଆପଣ ପ୍ରଶ୍ନ ପଚାରନ୍ତୁ, ଆପଣଙ୍କ ଗାଁରେ ସ୍କୁଲ ଅଛି କି ନାହିଁ, ଆଉ ଯଦି ସ୍କୁଲ ଅଛି ତାହେଲେ କେତେ ପିଲାରେ କେତେ ଜଣ ଶିକ୍ଷକ ଅଛନ୍ତି, ଆପଣ ପ୍ରଶ୍ନ ପଚାରନ୍ତୁ। ଆପଣ ପ୍ରଶ୍ନ ପଚାରନ୍ତୁ, ଆପଣଙ୍କ ଗାଁରେ ପ୍ରାଥମିକ ଚିକିତ୍ସାଳୟ ଅଛି କି ନାହିଁ, ଆଉ ଯଦି ଅଛି ତାହେଲେ ଆପଣଙ୍କ ଗାଁରୁ କେତେ ଦୂରରେ ଅଛି, ଆପଣ ପ୍ରଶ୍ନ ପଚାରନ୍ତୁ। ଆପଣ ପ୍ରଶ୍ନ ପଚାରନ୍ତୁ, ଆପଣଙ୍କ ଗାଁରେ କଲେଜ ଅଛି କି ନାହିଁ, ଆଉ ଯଦି ଅଛି କେତେ ଦୂରରେ ଅଛି, ଆପଣ ପ୍ରଶ୍ନ ପଚାରନ୍ତୁ। ଆପଣ ପ୍ରଶ୍ନ ପଚାରନ୍ତୁ, ଆପଣଙ୍କ ଗାଁରେ ରାସ୍ତା ଅଛି କି ନାହିଁ, ଆଉ ଯଦି ରାସ୍ତା ହେଇଛି, ପକ୍କା ରାସ୍ତା ଯଦି ହେଇଛି, ତାହେଲେ ସେ ରାସ୍ତା ପାଇଁ କେତେ ଟଙ୍କା ଆସିଥିଲା, ଆଉ ଯେଉଁ ରାସ୍ତା ତିଆରି ହେଇଛି ପ୍ରକୃତରେ ସେଥିପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି, ଆପଣ ପ୍ରଶ୍ନ ପଚାରନ୍ତୁ। ଆପଣ ପ୍ରଶ୍ନ ପଚାରନ୍ତୁ, ଆପଣଙ୍କ ଗାଁରୁ କେତେ ଜଣ ସୈନିକ ଯେଉଁମାନେ ଦେଶ ପାଇଁ ଲଢ଼େଇ କରୁଛନ୍ତି କିନ୍ତୁ ସୁଇସାଇଡ଼୍ କରିଛନ୍ତି, ଆପଣଙ୍କ ପାଖରେ ଡାଟା ଅଛି? ଆଜି ପର୍ଯ୍ୟନ୍ତ କେତେ ଜଣ ଭାରତୀୟ ସୈନିକ ସୁଇସାଇଡ଼୍ କରିଛନ୍ତି? ନାହିଁ, କିଛି ଡାଟା ନାହିଁ ଆପଣଙ୍କ ପାଖରେ। ଯଦି ଏସବୁ ଡାଟା ନ ରହିବ, ତାହେଲେ ଆପଣ ଲଢ଼େଇ କରିବେ କେମିତି? କ'ଣ କ'ଣ ଅନ୍ୟାୟ ହେଉଛି ଯଦି ନ ଜାଣିବେ, ତାହେଲେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ କେମିତି? ଆପଣ କେବଳ ବସିଯାଆନ୍ତୁ ନାହିଁ, କେଉଁଠୁ ଗୋଟେ ସମାଜସେବୀ ଆସିବ କିମ୍ବା କେଉଁଠୁ ଗୋଟେ ଭଲ ଲୋକ ଆସିବ ଆଉ ଏସବୁ ପାଇଁ ଲଢ଼େଇ କରିବ ନା, ନିଜେ ଭଲ ହେଇଯାଅ, ନିଜେ ଲଢ଼େଇ କର। କାହିଁକି ନା ଗାଁ ସୁଧୁରିଲେ ଯାଇକି ସବୁ ସୁଧୁରିବ। ଆଉ ଗାଁରେ ଯେଉଁମାନେ କ୍ଲବ୍ ଗଠନ କରିଛନ୍ତି, ଆପଣ ପ୍ରଶ୍ନ ପଚାରନ୍ତୁ ସେଇ କ୍ଲବ୍ର ସବୁ ୟୁଥ୍ମାନଙ୍କୁ କି ଯେଉଁମାନଙ୍କୁ ଆପଣ ଭୋଟ ଦେଉଛନ୍ତି, ପ୍ରକୃତରେ ସେମାନେ ଭୋଟ ପାଇବା ଯୋଗ୍ୟ?
କି ନା କେବଳ ଆପଣଙ୍କ କ୍ଲବକୁ ସେ 20,000 କି 25,000 ଟଙ୍କା ଦେଲେ ବୋଲିକି ଆପଣ ତାଙ୍କୁ ଭୋଟ ଦେଇଛନ୍ତି? ଆପଣ ପ୍ରଶ୍ନ ପଚାରନ୍ତୁ। ଆଉ ଏସବୁ ପ୍ରଶ୍ନ ଯଦି ଆପଣ ନ ପଚାରିବେ, ତାହେଲେ ସମ୍ଭବ ନୁହଁ, ଦୁର୍ନୀତି ବିରୁଦ୍ଧରେ କେବେ ବି ଲଢ଼େଇ କରିପାରିବେ ନାହିଁ। ଆପଣ ପ୍ରଶ୍ନ ପଚାରିଲେ ଆପଣ ଜାଣିପାରିବେ କେତେ ମାତ୍ରାରେ ଦୁର୍ନୀତି ହେଉଛି। ଆଉ ଥରେ ରିକ୍ୱେଷ୍ଟ କରୁଛି, ଏଇଟା କୌଣସି ଦଳର କର୍ମଚାରୀ କିମ୍ବା ନେତା ଭାବରେ ବିଚାର କରନ୍ତୁ ନାହିଁ, ଜଣେ ସଚ୍ଚୋଟ ଭାରତୀୟ ନାଗରିକ ହିସାବରେ ବିଚାର କରନ୍ତୁ। ତାହେଲେ ଯାଇକି ସବୁ ପ୍ରଶ୍ନର ଆପଣଙ୍କୁ ସଠିକ୍ ସଠିକ୍ ଜବାବ ମିଳିବ। ଆଉ ଗୋଟିଏ କଥା, ଆପଣମାନେ କ'ଣ ହିମ୍ମତ ରଖୁଛନ୍ତି କି ଦରକାର ପଡ଼ିଲେ ଆପଣ ଘରୁ ପାଦ ବାହାରକୁ ବାହାର କରିପାରିବେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ନା କେବଳ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ହିଁ ଆପଣଙ୍କର ସାହସ ଅଛି? ଯଦି କେବଳ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ହିଁ ଆପଣଙ୍କର ସାହସ ଅଛି, ତାହେଲେ ପ୍ଲିଜ୍ ଆପଣ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ସାହସ ଦେଖାଇବା କୌଣସି ଦରକାର ନାହିଁ। କାହିଁକିନା ଏମିତି ନ ହେଉ କି ଆପଣଙ୍କର ହ୍ୱାଟ୍ସଆପ୍ରେ କମେଣ୍ଟ ଆଉ ଲାଇକ୍ ଦେଖିକି କେହି ଜଣେ ବାହାରି ପଡ଼ୁ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଏକା ଏକା, ଆଉ ତାକୁ ମାରି ଦିଆଯାଉ। ଦେଶ ଆମର ବର୍ତ୍ତମାନ ବହୁତ ବିପର୍ଯ୍ୟୟ ଅବସ୍ଥାରେ ଅଛି, ଆପଣମାନେ ଜାଣିପାରୁନାହାନ୍ତି। ଗୋଟେ ମ୍ୟାଜିସିଆନ୍ ଯେତେବେଳେ ମ୍ୟାଜିକ୍ ଷ୍ଟେଜ୍ରେ ଥାଏ, ଦର୍ଶକମାନେ ସେଇଟା ହିଁ ଦେଖନ୍ତି, ସେ ମ୍ୟାଜିସିଆନ୍ ଯେଉଁଟା ଦେଖେଇବାକୁ ଚାହେଁ। ଦର୍ଶକମାନେ ସେଇଟା ହିଁ ଶୁଣନ୍ତି, ମ୍ୟାଜିସିଆନ୍ ଯାହା ଶୁଣାଏ। ବହୁତ କମ୍ ଲୋକ ହିଁ ସେ ଭିତରକୁ ଯାଇ ସେ ମ୍ୟାଜିକ୍ ଯେମିତି କରିଛି ଆଉ ଯେଉଁ ମ୍ୟାଜିକ୍ କଲା ସେଇଟା ସତ ନା ମିଛ ଆଉ ତା ପଛରେ କ'ଣ ଟ୍ରିକ୍ ଆପ୍ଲାଏ କରିଛି, ବହୁତ କମ୍ ଲୋକ ହିଁ ଏ କଥା ଜାଣିପାରନ୍ତି, କାହିଁକିନା ସେମାନେ ଆନାଲିସିସ୍ କରନ୍ତି। ଆମ ଭାରତ ଯେଉଁ ଉନ୍ନତି ପଥରେ ଆଗକୁ ଆଗେଇ ଚାଲିଛି ବୋଲି ଆପଣମାନଙ୍କ ଗୋଟେ ଭୁଲ ଧାରଣା ଅଛି, ଆପଣ ନିଜେ ଆନାଲିସିସ୍ କରନ୍ତୁ, ତାହେଲେ ଯାଇକି ଜାଣିପାରିବେ। ପୁଲୱାମା ଆଟାକରେ କେତେ ଶହୀଦ, କେତେ ଜଣ ଯବାନ ଶହୀଦ ହେଲେ, ସେମାନଙ୍କୁ କେତେ ଟଙ୍କା ମିଳିଛି, ସେଇଟା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ତା ପୂର୍ବରୁ ଯେଉଁ ଯବାନମାନେ ଶହୀଦ ହେଇଛନ୍ତି ପ୍ରତି ଗାଁରୁ, ସେମାନଙ୍କୁ କ'ଣ ମିଳିଛି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ କେତେ ଟଙ୍କା ମିଳିଛି, ଆପଣ ପ୍ରଶ୍ନ ପଚାରନ୍ତୁ। ଜଣେ ସଚ୍ଚୋଟ ଭାରତୀୟ ନାଗରିକ ହିସାବରେ ଯଦି ଆପଣମାନେ ଏସବୁ ପ୍ରଶ୍ନ ପଚାରିବେ, ମୁଁ ବହୁତ ପ୍ରଶ୍ନ ଅଛି, ଏମିତି ଅସଂଖ୍ୟ ପ୍ରଶ୍ନ ଅଛି ଯେଉଁଟା ଆପଣ ପଚାରି ପାରିବେ ନିଜକୁ ନିଜେ। ଆମେ ଗୋଟେ କାମ କରିବା ପାଇଁ ସେତେବେଳେ ହିଁ ବାହାରୁ ଯେତେବେଳେ ତାର ରିଜନ୍ ଜାଣୁ। ଆପଣ ପ୍ରଶ୍ନ ପଚାରନ୍ତୁ, ଡାଟା କଲେକ୍ଟ କରନ୍ତୁ, ଆନାଲିସିସ୍ କରନ୍ତୁ, ତାପରେ ଜାଣିବେ କେତେ ମାତ୍ରାରେ ଅନ୍ୟାୟ ହେଉଛି। ଗୋଟିଏ ଗୋଟିଏ ଘଟଣାକୁ ହିଁ କେବଳ ରାଜନୈତିକ ମୁଦ୍ଦା କରିକି ତାକୁ ପ୍ରଚାର ପ୍ରସାର କରାଯାଉଛି। ଦିଲ୍ଲୀରେ ଗୋଟେ ରେପ୍ ହେଇଗଲା, ସେଥିପାଇଁ ଆମେ ସମସ୍ତେ ଲଢ଼େଇ କଲେ, ମାସେ 2 ମାସ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରିଲେ। ଆପଣ ପ୍ରଶ୍ନ ପଚାରନ୍ତୁ, ପ୍ରତିଦିନ ଖବରକାଗଜରେ ଦେଖନ୍ତୁ କେତେଟି ରେପ୍ ହେଉଛି, ଆଉ ଯେଉଁମାନେ ରେପ୍ ହେଉଛନ୍ତି, ଯେଉଁମାନେ ରେପ୍ କରୁଛନ୍ତି, ସେମାନଙ୍କ ଭିତରୁ ଆଜି ପର୍ଯ୍ୟନ୍ତ କେତେ ଜଣ ଦଣ୍ଡ ପାଇଛନ୍ତି, ଆପଣ ପ୍ରଶ୍ନ ପଚାରନ୍ତୁ। ଅନେକ ପ୍ରଶ୍ନ ଏମିତି ଅଛି। ଆପଣ ଘରେ ବସିକି ଭାବନ୍ତୁ କ'ଣ କ'ଣ ପ୍ରଶ୍ନ ଆମେ ପଚାରିପାରିବୁ, ଆଉ ସେସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ସେସବୁ ପ୍ରଶ୍ନର ଉତ୍ତର ପାଇଗଲେ, ତାହେଲେ ଯାଇକି ଆପଣ ଦୁର୍ନୀତି ବିରୁଦ୍ଧରେ ଲଢ଼ିପାରିବେ। କହିଲେ ତ ବହୁତ କଥା ହେବ। ପ୍ରଶ୍ନ ପଚାରନ୍ତୁ, କାଗଜ କଲମ ଧରନ୍ତୁ, ମୁଁ କ'ଣ କ'ଣ ପ୍ରଶ୍ନ ପଚାରିପାରିବି, ଆଉ ଜଣେ ଭାରତର ସଚ୍ଚୋଟ ନାଗରିକ ହିସାବରେ କ'ଣ କ'ଣ ପ୍ରଶ୍ନ ପଚାରିବାର ଅଧିକାର ମୋର ଅଛି, ଆପଣ ଜାଣନ୍ତୁ, ଆନାଲିସିସ୍ କରନ୍ତୁ। ଖବରକାଗଜ ଅଛି, ୟୁଟ୍ୟୁବ୍ ଅଛି, ମିଡ଼ିଆ ଚ୍ୟାନେଲ୍ ଅଛି, ଆପଣ ଚେଷ୍ଟା କଲେ ସବୁ ଜିନିଷ ଜାଣିପାରିବେ। ଆଉ ଯେତେବେଳେ ଜାଣିପାରିବେ, ତାପରେ ହିଁ ଯାଇକି ଆପଣ ସ୍ୱର ଉତ୍ତୋଳନ କରିପାରିବେ। ଏଇ କଥାକୁ ଘରେ ଘରେ ପହଞ୍ଚାନ୍ତୁ, ଆମକୁ କ'ଣ ପ୍ରଶ୍ନ ପଚାରିବା ଦରକାର, ତାହେଲେ ଯାଇକି ଆମେ ଲଢ଼େଇ କରିପାରିବା। ଜୟ ହିନ୍ଦ, ଜୟ ଭାରତ। ସେୟାର କରନ୍ତୁ ଏହାକୁ ବହୁତ ମାତ୍ରାରେ ଆଉ ଘରେ ଘରେ ପହଞ୍ଚାନ୍ତୁ। ପ୍ରଶ୍ନ ପଚାରିବା ଶିଖନ୍ତୁ, ପ୍ରଥମେ ପ୍ରଶ୍ନ ପଚାରିବା ଶିଖନ୍ତୁ।